ଚିତ୍ରକଳାର ବିନ୍ଧାଣୀ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ନାଗପାଳ ଅଞ୍ଚଳର ରାଜାରାମ ବେହେରା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ସରକାରୀ ଚାକିରି ଅବସର ପରେ ଚିତ୍ରକଳା ତାଙ୍କ ପାଇଁ ପାଲଟିଛି ସବୁକିଛି।
କଥା କହୁଛି ତୁଳି। ରଙ୍ଗ ଓ ତୁଳିରେ ଜୀବନ୍ତ ହୋଇଉଠୁଛି ବିଭିନ୍ନ ସାମଗ୍ରୀ, ମହାପୁରୁଷଙ୍କ ଅବିକଳ ଚିତ୍ର, ଶ୍ରୀଜଗନ୍ନାଥଙ୍କ ଭଳିକି ଭଳି ପ୍ରତିକୃତି ଓ ଆହୁରି ଅନେକ। ସରକାରୀ ଚାକିରିରୁ ଅବସର ପରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ନାଗପାଳ ଅଞ୍ଚଳର ରାଜାରାମ ବେହେରା ଚିତ୍ରକଳାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି।
ପିଲାଦିନେ ମୋର ଚିତ୍ର କରିବାର ବହୁତ ଆଗ୍ରହ ଥିଲା। ବହୁତ କଠିନ ପରିଶ୍ରମ କରି ମୁଁ ଚିତ୍ର ଆଙ୍କେ। ତୁଳସୀ ଚଉରାରେ ମୁରୁଜ ଗାଁରେ ଯାଇକି ପକାଏ। ଚିତ୍ର କହେ କଥା। ଚିତ୍ର ଦେଖିଲେ ସମସ୍ତେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସେ ଜାଣିପାରିବେ, ଏ ଅପାଠୁଆ ମଧ୍ୟ ଜାଣିପାରିବେ ଏ ଚିତ୍ର କ'ଣ କହୁଛି। ବୟସର ଅପରାହ୍ନରେ ମୁଁ ମୋର ସମୟ ଅତିବାହିତ କରିବା ପାଇଁ ଘରେ ବସି ଚିତ୍ର କରେ। ତୁଳି, କଲମ, କାଗଜ ଆଉ ମୋତେ ଛାଡ଼ି ନାହିଁ।
ପିଲାଟି ଦିନରୁ ରାଜାରାମଙ୍କର ଚିତ୍ରକଳା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଅବସର ପରେ ପାଇଲା ପୂର୍ଣ୍ଣାଙ୍ଗ ରୂପ। ଅଦରକାରୀ ବୋତଲ ଓ ନଡ଼ିଆ ସଢ଼େଇରେ ବିଭିନ୍ନ ଚିତ୍ରକଳା ପ୍ରସ୍ତୁତ କରି ପ୍ରଶଂସା ସାଉଁଟୁଛନ୍ତି ରାଜାରାମ।
ରାଜାରାମ ବେହେରା ହେଉଛନ୍ତି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ସେ ନୌ ବାଣିଜ୍ୟ ବିଭାଗରେ ଚାକିରି କରିଥିଲେ। ଚାକିରି ଅବସର ପରେ ପିଲାଟି ଦିନରୁ ତାଙ୍କର ଗୋଟେ ଦୁର୍ବଳତା ଥିଲା ଚିତ୍ର ପ୍ରତି। ତ ସେ ବିଭିନ୍ନ ପ୍ରକାର ଚିତ୍ର କରିପାରନ୍ତି। ତ ଜଗନ୍ନାଥ ଯାତ୍ରା ହେଉ କି ଚିତ୍ରପଟ ହେଉ, ମାନେ ବହୁତ ପ୍ରକାର ଚିତ୍ର ବି ସେ ଆଙ୍କିପାରନ୍ତି। ଏ ବୟସରେ ବି ସେ ଏତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଯେ ମାନେ ସମସ୍ତଙ୍କର ମନକୁ ଜିଣିଛନ୍ତି ଆଉ ପ୍ରଶଂସନୀୟ ବି ହେଇଛନ୍ତି।
ରିଟାୟାର୍ଡ଼ ହେଇସାରିଲା ପରେ ଏବଂ ବୟସର ଅପରାହ୍ନରେ ପହଞ୍ଚିଲା ପରେ ମଧ୍ୟ ତାଙ୍କର ଯେଉଁ କଳାକୃତି ପାଇଁ ତାଙ୍କର ଯେଉଁ ଦୁର୍ବଳତା ଅଛି, ସେ ଏବେ ବି ଯେଉଁ ପ୍ରକାରର ଚିତ୍ରପଟ ସବୁ କରୁଛନ୍ତି, ସେ ବହୁତ ବହୁତ ଜାଗାରୁ ସିଏ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏବଂ ଆମ ଯୁବ ସମାଜ ପାଇଁ ସେ ଜଣେ ପ୍ରେରଣାର ଉତ୍ସ ମଧ୍ୟ ପାଲଟିଛନ୍ତି। ଏବଂ ମୁଁ ବହୁତ ଧନ୍ୟବାଦ ଜଣାଇବି କି ଏଇ ବୟସରେ ପହଞ୍ଚି ମଧ୍ୟ ସେ ନିଜର ଯେଉଁ ପ୍ୟାସନ୍କୁ ସିଏ ବଜାୟ ରଖିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।